ଖଣ୍ଡଗିରିରେ ଏବେ ଜମିଲାଣି କୁମ୍ଭମେଳା। ଆଜି ଦ୍ୱିତୀୟ ଦିନ ଆଉ ସାଧୁ ସନ୍ଥଙ୍କ ଭିଡ଼ରେ ବର୍ତ୍ତମାନ ଶ୍ରଦ୍ଧାଳୁ ଯେଉଁମାନେ ଅଛନ୍ତି ସେମାନେ ପହଞ୍ଚୁଛନ୍ତି ବାବାମାନଙ୍କ ଆଶୀର୍ବାଦ ନେବା ପାଇଁ। ଆଉ ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ଭିନ୍ନ ଭିନ୍ନ ଜାଗାରୁ ବାବାମାନେ ପହଞ୍ଚିଥାନ୍ତି। ଉଚ୍ଚ ମନ୍ତ୍ର ସ୍ୱରରେ ପ୍ରକମ୍ପିତ ହେଉଛି ଗଗନ ପବନ। ମାଘ ସପ୍ତମୀଠାରୁ ଏହା ଆରମ୍ଭ ହୋଇଯାଇଛି। ଯେହେତୁ ଆଜି ଦ୍ୱିତୀୟ ଦିନ, ଆଜି ମଧ୍ୟ ପ୍ରବଳ ଗହଳି ଲାଗିଛି। ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚାଲିବ ଏହି ମେଳା। ସାଧୁମାନଙ୍କ ଆଗମନ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ବା ବାତାବରଣ ସୃଷ୍ଟି କରୁଛି। ତେବେ ଆଧ୍ୟାତ୍ମିକ ବାତାବରଣ ପରିବେଶରେ ଖଣ୍ଡଗିରିରେ ସାଧୁ ସନ୍ଥମାନଙ୍କର ପୂଜାର୍ଚ୍ଚନା, କୁମ୍ଭମେଳାର ଦ୍ୱିତୀୟ ଦିନରେ ସୂର୍ଯ୍ୟ ପୂଜା ଆଦି କାର୍ଯ୍ୟ ସମ୍ପନ୍ନ ହୋଇ ଯଜ୍ଞ କାର୍ଯ୍ୟ ସୁରୁଖୁରୁରେ ଚାଲିଛି। ସାଧୁଙ୍କ ସାଧନା ଭିତରେ ବି ଶ୍ରଦ୍ଧାଳୁମାନଙ୍କ ଭିଡ଼ ଭିତରେ କିଛି କଳା ଛାତ୍ର ଏହି ଦିବ୍ୟ ମୁହୂର୍ତ୍ତକୁ ନିଜ କାନଭାସରେ ଆଙ୍କିଛନ୍ତି, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ବିଭିନ୍ନ ସ୍ଥାନରୁ ବାବାମାନେ ପହଞ୍ଚିଛନ୍ତି। ପ୍ରତ୍ୟେକ ବର୍ଷ ଆମେ ଦେଖିଥାଉ ବାବାମାନଙ୍କ ଠାରୁ ଆଶୀର୍ବାଦ ନେବା ପାଇଁ ଯାହାର କିଛି ରୋଗ ହୋଇଛି ସେମାନେ ମଧ୍ୟ ବାବାଙ୍କ ଠାରୁ ଚିକିତ୍ସା ସାହାଯ୍ୟ ପାଇଁ ପହଞ୍ଚିଥାନ୍ତି। ବାବାଙ୍କ ଆଶୀର୍ବାଦ ନେଲା ପରେ ସବୁକିଛି ଅସୁବିଧା ବା ଯାହା ବି ଅସୁବିଧା ରହିଛି ସେମାନଙ୍କର ଦୂର ହୋଇଯିବ ବୋଲି ମନରେ ବିଶ୍ୱାସ ରହିଥାଏ। ଯେହେତୁ ଦୂର ଦୂରାନ୍ତରୁ ସାଧୁସନ୍ଥମାନେ ପହଞ୍ଚିଛନ୍ତି, ଏଇ ମୁହୂର୍ତ୍ତକୁ କଏଦ କରୁଛନ୍ତି କିଛି ଛାତ୍ରମାନେ। ଦେଖୁଛନ୍ତି କାନଭାସରେ ସେ ଦୃଶ୍ୟକୁ ସୁନ୍ଦର ଭାବେ ସେମାନେ ଆଙ୍କୁଛନ୍ତି। ସେମାନଙ୍କ ସହିତ କଥା ହେଇଛନ୍ତି ଆମ ରିପୋର୍ଟର ସତ୍ୟଜିତ ସେନ।
ଧୁମଧାମରେ ଚାଲିଛି ଖଣ୍ଡଗିରିର ମାଘମେଳା। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ସମୟ ଯେତିକି ବଢ଼ୁଛି, ଶ୍ରଦ୍ଧାଳୁମାନଙ୍କ ଭିଡ଼ ବି ସେତିକି ବଢ଼ୁଛି। ଆଉ ତାରି ଭିତରେ କିଛି ଦୃଶ୍ୟ ଅତ୍ୟନ୍ତ ଆକର୍ଷଣୀୟ ହୋଇଛି। ମାଟିରେ ଶିବ ମୂର୍ତ୍ତି ସ୍ଥାପନ କରାଯାଇଛି, ସର୍ପ ବି ଅଛନ୍ତି ଏବଂ ଏ ମାଟି ମୂର୍ତ୍ତିକୁ ଅନେକ ସାଧୁ ସନ୍ଥମାନେ ପୂଜା କରୁଛନ୍ତି। ଆଉ ତାରି ଭିତରେ କିଛି ଚିତ୍ର ଦେଖିବାକୁ ଚାହିଁବି। ସବୁ ସାଧୁ ସନ୍ଥମାନେ ସବୁ ଆଖଡ଼ାରେ ଯଜ୍ଞ ଆଦି କାର୍ଯ୍ୟରେ ଲୀନ ଅଛନ୍ତି, ବ୍ୟସ୍ତ ଅଛନ୍ତି ଏବଂ ଆଜି ବି ଅନେକ ସାଧୁ ସନ୍ଥମାନେ, ନୂଆ ନୂଆ ସାଧୁ ସନ୍ଥମାନେ ଏବେ ବି ଆଗମନ କରୁଛନ୍ତି ଖଣ୍ଡଗିରିର ମାଘ ମେଳାକୁ। କାରଣ ଇଏ ଏମିତି ଏକ ପବିତ୍ର ସ୍ଥଳୀ, ଇଏ ଏମିତି ଏକ ସିଦ୍ଧସ୍ଥଳୀ, ଯେଉଁ ପବିତ୍ର ସ୍ଥଳୀରେ ଅନେକ ବିଗତ ଦିନରେ ଅନେକ ମୁନି ଋଷିମାନେ ତପସ୍ୟା କରି ସିଦ୍ଧି ପାଇଛନ୍ତି। ସେଇ ସିଦ୍ଧି ପାଇଁ ଆଜି ବି ସାଧୁ ସନ୍ଥମାନେ ଟାଣି ହେଇ ଆସନ୍ତି। ଖାଲି ସାଧୁ ସନ୍ଥମାନେ ନୁହନ୍ତି, ଅନେକ ଶ୍ରଦ୍ଧାଳୁଙ୍କ ସହିତ ଅନେକ ଛାତ୍ରଛାତ୍ରୀମାନେ ବି ସେମାନେ ଟାଣି ହେଇ ଆସନ୍ତି ଏବଂ ସାଧୁ ସନ୍ଥମାନଙ୍କର କିଛି ଛବିକୁ ନିଜ କାନଭାସରେ ଆଙ୍କି ନିଅନ୍ତି। ଇଏ ଗୋଟେ ଚିତ୍ର ଆପଣ ଦେଖିବାକୁ ଚାହିଁବି। ଜଣେ ଷ୍ଟୁଡେଣ୍ଟ, ଜଣେ ଛାତ୍ର, ସିଏ ଏବେ ପ୍ରସ୍ତୁତ କରୁଛନ୍ତି ସାଧୁଙ୍କର ଏକ ଛବି। ଅତି ସୁନ୍ଦର ହୋଇଛି, ଅତି ମନୋରମ ହୋଇଛି ଏ ଦୃଶ୍ୟ। ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁ ବନବୀର ଅଛନ୍ତି କ୍ୟାମେରା ପର୍ସନ। ଏ ଦୃଶ୍ୟ ଆଙ୍କିବା ପଛରେ ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଫାଷ୍ଟ ତ ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଖ୍ୟ ଉଦ୍ଦେଶ୍ୟ କହିବାକୁ ଗଲେ ମୁଁ ବିକେ କଲେଜର ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟ। ଆଉ ଆମେ ସବୁବେଳେ ଖଣ୍ଡଗିରି ଆସୁ ଚିତ୍ର କରିବା ପାଇଁ। ସକାଳୁ ଆମର ଯେଉଁ ପ୍ରାକ୍ଟିସ୍ ହୁଏ, ତ ଯେତେବେଳେ ଖଣ୍ଡଗିରି ମେଲା ଯେତେବେଳେ ଆମେ ଶୁଣିଲୁ, ତ ଆମକୁ ଟାଣି ହୁଏ, କାହିଁକି ଏଠି ସାଧୁ ଗୁଡ଼ା ବହୁତ ଗୁଡ଼ିଏ ଆସିବେ। ସାଧୁ ତାଙ୍କର ଆମକୁ ଗୋଟେ ନୂଆ କନସେପ୍ଟ ମିଳେ, ନୂଆ କ୍ୟାରେକ୍ଟର ମିଳେ। ଆଉ ଯେମିତି ଏତେ ଗୁଡ଼ିଏ ଅଛନ୍ତି, ସିଏ ଆକ୍ଚୁଆଲି
ଏ କାନଭାସରେ ଆପଣ କ'ଣ ଦେଖିବାକୁ ଚାହିଁଛନ୍ତି? କାନଭାସରେ ଇଏ କ'ଣ କହୁଛି? ଏ କାନଭାସ, ଏ ଚିତ୍ର କ'ଣ କହୁଛି?
ମୁଁ ଦେଖେଇବା ଚାହିଁଛି ଏଠି ଗୋଟେ ସାଧନା ହେଉଛି, ତାଙ୍କର ବି ସାଧୁମାନଙ୍କର ସାଧନା, ତାପରେ ଆମେ ବି ଯେଉଁ କଳାକାର ଅଛନ୍ତି ସିଏ ବି ସାଧନା କରୁଛନ୍ତି। ତ ଏଇ ସାଧନାଟାକୁ ମୁଁ ଦେଖେଇବା ଚାହୁଁଛି।
ଜଣେ ସାଧୁ ତା ଯଜ୍ଞ କୁଣ୍ଡରେ ସାଧନା କରୁଛନ୍ତି, ଆଉ ଜଣେ କଳାକାର ତାଙ୍କ କାନଭାସରେ ତାଙ୍କ ଚିତ୍ର ଅଙ୍କୁଛନ୍ତି। ଇଏ ହେଉଛି ଖଣ୍ଡଗିରି, ଯେଉଁଠି ଅନେକ ଲୋକ ଆସୁଛନ୍ତି, ସମସ୍ତେ ସାଧନାରେ ବ୍ୟସ୍ତ। କିଏ ନିଜକୁ ପରମ ବ୍ରହ୍ମକୁ ପାଇବା ପାଇଁ ଉତ୍ସର୍ଗ କରିଛନ୍ତି, ତ କିଏ ଶ୍ରଦ୍ଧାଳୁ ସାଧୁମାନଙ୍କ ଆଶିଷ ନେବା ପାଇଁ ଧାଇଁ ହେଇ ଆସୁଛନ୍ତି। ଆଉ ତାରି ଭିତରେ ଆପଣ ଦେଖିପାରୁଥିବେ, ଇଏ ବି ଜଣେ ଆଖଡ଼ା ରହିଛି। ଅନନ୍ତ ଶରଣ ପାଖରେ ସମସ୍ତେ ମୋକ୍ଷ ପାଇବା ପାଇଁ ଧାଇଁ ଆସୁଛନ୍ତି। ଆପଣ ଦେଖିପାରୁଛନ୍ତି, ମୋ ସହିତ ଚନ୍ଦନ ବାବା ଯୋଡ଼ି ହେଇଛନ୍ତି। ବାବା, ଆଜି ହେଉଛି ଭୀଷ୍ମାଷ୍ଟମୀ, ତେବେ ଆଜିର ଦିନର ମହତ୍ତ୍ୱ କ'ଣ ରହିଛି ଖଣ୍ଡଗିରି, ଆଉ କେଉଁଭଳି ଭାବେ ପୂଜାର୍ଚ୍ଚନା ଚାଲିଛି?
ଜୟ ମା ବାରଭୁଜା। ମୁଁ ଚନ୍ଦନ ଦାସ, ମା ବାରଭୁଜା ଗାଁ ଧୁନା ଆଖଡ଼ାର ଆବାହକ। ଆଜି ମହାଅଷ୍ଟମୀ ଦିନରେ ଆଜି ପ୍ରୟାଗରାଜରେ 144 ବର୍ଷ ଭିତରେ ଆଜି ପଡ଼ିଛି ମହାକୁମ୍ଭ। ଆଜି ଭଳିଆ ଦିନରେ ସବୁ ସାଧୁସନ୍ଥମାନେ ମହାକୁମ୍ଭରେ ଆଜି ସମସ୍ତେ ନିଜର ନିଜ ପିଣ୍ଡଦାନ ଦେଇ ସେଠେଇ ବି ପିଣ୍ଡଦାନ ଦେଇଛନ୍ତି। ଏଠେଇ ବି ଯେଉଁ ସାଧୁସନ୍ଥମାନେ ଅଛନ୍ତି ଆମ ଖଣ୍ଡଗିରି କୁମ୍ଭମେଳାରେ ଯେଉଁ ସାଧୁସନ୍ଥ ଅଛନ୍ତି, ଏଠେଇ ବି ସେମାନେ ଯାଇ ଅଛି। ଆମର ରାଧାକୁଣ୍ଡ ଅଛି, ଶ୍ୟାମକୁଣ୍ଡ ଅଛି, ଏମିତି ଆମର 5ଟି 6ଟି କୁଣ୍ଡ ଅଛି। ସେ କୁଣ୍ଡ ଦେହରେ ନିଜେ ନିଜର ପିଣ୍ଡଦାନ କରି ନିଜ ନିଜ ଆଖଡ଼ାରେ ଆସି ସାଧୁମାନେ ତପସ୍ୟାରେ ଲାଗିଛନ୍ତି।
ଆଶା ଅଛି ଏ ଜାଗାରେ ତପସ୍ୟା କଲେ ସିଦ୍ଧି ପ୍ରାପ୍ତ ହୁଏ ବୋଲି?
ଏ ତ ସିଦ୍ଧିକ୍ଷେତ୍ର, ଏଠି ତପସ୍ୟା ବହୁତ ମୁନି ଋଷିମାନେ ବି ଏଠି ସବୁ ତପସ୍ୟା କରି ସିଦ୍ଧିଲାଭ କରି ଏଠୁ ଯାଇଛନ୍ତି। ଆମର ବି ଏଠି ପାଦୁକା ଆଶ୍ରମ, ଅରକ୍ଷିତ ମହାପୁରୁଷଙ୍କର ଏଠି ବି ଗାଦି ଅଛି। ଅରକ୍ଷିତ ମହାପୁରୁଷ ଏ ଜାଗାରୁ ସିଦ୍ଧିଲାଭ କରି ଯାଇ ଆମର ଓଳାଶୁଣୀ ପାଖରେ ପାହାଡ଼ରେ ସେଠି ବି ତାଙ୍କର ଶେଷ ଜୀବନ ସେଇ ଜାଗାରେ ହିଁ ସମାଧିସ୍ଥ।
ନିହାତି ଭାବେ ଅନେକ କାହାଣୀ ଅଛି। କିମ୍ବଦନ୍ତୀ ତ କହେ ଇଏ ଏମିତି ଏକ ସ୍ଥଳୀ ଯେ କି ଭଗବାନ କୃଷ୍ଣଙ୍କର ପୁତ୍ର ଶାମ ବି ଆସି ଏଠାରେ ତପସ୍ୟା କରି ପୁଣ୍ୟ ପାଇଥିଲେ। ତେବେ ଇଏ କାହାଣୀ ତ ରହିଛି, କିନ୍ତୁ ଏ କାହାଣୀ ପଛରେ ଗୋଟେ ସତ ବି ରହିଛି। ସେ ସତ ହେଉଛି ଆଜି ବି ସାଧୁସନ୍ଥମାନେ ଟାଣି ହିଁ ଆସୁଛନ୍ତି ଏ ଧର୍ମର ପୀଠ, ଇଏ ହେଉଛି ସିଦ୍ଧିର ପୀଠକୁ। ଭୁବନେଶ୍ୱର ଖଣ୍ଡଗିରି ଗୁମ୍ଫାରୁ କ୍ୟାମେରା ପର୍ସନ ବନବୀରଙ୍କ ସହିତ ସତେଜ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ତେବେ ଦେଖୁଥିଲେ ବର୍ତ୍ତମାନ ଖଣ୍ଡଗିରିରେ କିଭଳି ଭାବେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି, ସାଧୁ ସନ୍ଥମାନେ ପହଞ୍ଚିଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା ଛାତ୍ରମାନେ କାନଭାସରେ ସେସବୁ ବିଷୟକୁ ରେକର୍ଡ କରିଛନ୍ତି, ଆଙ୍କିଛନ୍ତି ତୁଳିରେ।